ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଆସିଲୁ ଆଉ ବର୍ତ୍ତମାନ ଫାଇନାଲି ଆମେ ବାହାରିବୁ, ପୁରୀ ଯିବୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ପିଲାମାନେ ରେଡ଼ି ହେଲେଣି।
ବୋଲ ବୋଲ, ଆଜି ପୁରା ମଜା ଆସିଗଲା, ପୁରା ପାଣି ଢାଳିକି ଲିଙ୍ଗରାଜ ମନ୍ଦିରରେ।
ବର୍ତ୍ତମାନ ଆମେ ଦେଖିବା ପୁରୀ ଯିବା ବାଟରେ ଗାଡ଼ି କ'ଣ ଖରାପ ହୋଇଯାଇଛି। ଦେଖନ୍ତୁ ଗାଡ଼ିର ସିଚୁଏସନ୍ କ'ଣ। ପିଲାମାନେ ବହୁତ ଦୁଃଖିତରେ ବସିଛନ୍ତି ଦେଖନ୍ତୁ, କାହିଁକିନା ଗାଡ଼ି ଖରାପ ହୋଇଯାଇଛି ଯେଉଁ ଗାଡ଼ିରେ ଯିବେ ସିଏ ବାବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଠି ଆମେ ପଚାରିବା ପ୍ରଶାନ୍ତ ନା, ଆପଣ ତ ଜଗନ୍ନାଥ ଦର୍ଶନ କରତେ ଯିବେ ଆଉ ଗାଡ଼ି କ'ଣ ହେଇଛି, ଏମିତି କାହିଁକି ଆପଣ ଏଠି ଅଟିକି ରହିଛନ୍ତି?
ଗାଡ଼ି ପଙ୍କଚର ହେଇଗଲା ଆମର। ଦେଖନ୍ତୁ, ମିଞ୍ଜିରି ବାବୁଙ୍କର ପାଡ଼ିତେ ଜୁରୁ ପାଇବନି, ତଥାପି ସେ ତାର କୁନ୍ଥେଇ କାନ୍ଥେଇ ଷ୍ଟେପିନଟି ଖୋଲି ଦେଇଛନ୍ତି, ଜଗନ୍ନାଥ ବାବୁ ଲଗେଇ ଦେଇଛନ୍ତି। ଏବେ ଗାଡ଼ି ରେଡ଼ି, ଆମେ ଯିବା। ଏଇଟା ବାଟରେ ପୁଣି ପଙ୍କଚର ମାରିକି ତାକୁ ପୁଣି ଲଗେଇବାକୁ ପଡ଼ିବ। ଲଗେଇଲେ ପୁରୀ ଯିବା, ସମୁଦ୍ର କୂଳରେ ଢେଉ ଫେଉ ଲହଡ଼ି ଫଡ଼ି ଭାଙ୍ଗିବା, ଟିକେ ବୁଲି ବୁଲି ଆସିବା।
ଆପଣମାନେ ତ ଦେଖିଲେ।
ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିଲେ, ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ବେଳେ ବାହାରିଲା ବେଳେ ଗାଡ଼ି ପଙ୍କଚର ହୋଇଯାଇଛି। ତାକୁ ବି ଷ୍ଟେପିନ୍ ଲଗେଇ ଯାହା ହଉ କମ୍ପ୍ଲିଟ୍ ହେଇଯାଇଛି।
ଲଗେଇ ତ କାମ ଚାଲିଛି ଆଉ ସବୁ ଜିନିଷ।
କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବାହାରିବୁ। ଦେଖନ୍ତୁ ଭଲ ଭାବରେ, ଏଟା ପାର୍କିଂ ପ୍ଲେସ୍, ଅନେକ ଗାଡ଼ି ଏଠି।
ଲିଙ୍ଗଚର।
ଖାଲି ଆମେ ବର୍ତ୍ତମାନ ବାହାରିବା ବେଳେ ଦେଖିଲୁ ଆମ ସାଙ୍ଗରେ ଜଣେ ୱେଷ୍ଟ ବେଙ୍ଗଲରୁ ଗୋଟେ ପିଲା ଆସିଛନ୍ତି, ନିତେଇ ଦା।
ୱେଷ୍ଟ ବେଙ୍ଗଲ।
ଆଉ ସେ କାହିଁ ଆସିନାହାନ୍ତି ଗାଡ଼ି ପାଖକୁ, ବୋଧହୁଏ କୋଉଠି ରହିଯାଇଛନ୍ତି। ସେଥିପାଇଁ ଆମେ ଗାଡ଼ି ଷ୍ଟାର୍ଟ ହୋଇଥିଲା, ସେଥିପାଇଁ ଆମେ ରହିଗଲୁ। ଦେଖିବା, ସିଏ ଆସିଲେ ଆମେ ଯିବା। ଆଉ ଫାଇନାଲି ଆମେ ଯାହାକୁ ପାଉନଥିଲୁ, ବର୍ତ୍ତମାନ ସିଏ ଉପସ୍ଥିତ ହେଇଗଲେଣି ଆମ ପାଖରେ। ବହୁତ ଖୁସି ଲାଗିଲା। ଆମେ ବର୍ତ୍ତମାନ ବାହାରିବୁ ବହୁତ ଖୁସିରେ। ଜୟ ଜଗନ୍ନାଥ। ଆମର ଶେଷ ହେଇଯାଇଛି। ଫାଇନାଲି ଆମେ ବାହାରିଲୁ ପୁରୀ ଜଗନ୍ନାଥଙ୍କ ପାଖକୁ ବାହାରିଲୁ। ଏଇ ଦେଖନ୍ତୁ।
ଦେଖିକି ବସ୍ତୁ ପାଇଁ।
ଯାଉଛି ପୁରୀ।
ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆସିକି ଆମେ ଜଗନ୍ନାଥ ଟେମ୍ପୁଲ ଆସିଥିଲୁ। ଦେଖୁ, ଆମେ ପାଖାପାଖି ହେଇଗଲୁଣି। ପିଲାମାନେ ପୁରା ଥକି ଯାଇ, ପିଲାମାନେ ବହୁତ ଟାୟାର୍ଡ଼ ହେଇଗଲେଣି, ସେଥିପାଇଁ ଶୋଇପଡ଼ିଛନ୍ତି। ଭଲ ଭାବରେ ଦେଖନ୍ତୁ।
ଗୋଟେ ଯାଏଁ ବୁଲୁଥିଲା।
ଆମେ ଆଉ ଅଳ୍ପ ହାଫ୍ କିଲୋମିଟର ଭଳିଆ ରହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଗାଁ ରାସ୍ତାରେ ଯାଉଛୁ। ଆଉ ପ୍ରଥମେ ଆମେ ପିଲା ଡିସାଇଡ଼୍ କଲେ ଆମେ ସି ବିଚ୍ ଯିବୁ ଆଗେ, ତାପରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବୁ। ପାଖାପାଖି ହେଇଗଲୁଣି ସି ବିଚ୍ ପାଖାପାଖି। ଦେଖନ୍ତୁ ଭଲ ଭାବରେ, ଗୋଟେ ଗାଁରେ ଆମେ ଗାଁ ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ସି ବିଚ୍। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ସି ବିଚ୍ ଆମେ ଡ୍ରାଇଭର ଭୁଲି ଯାଇଥିଲେ ସି ବିଚ୍ ରୋଡ଼। ଫାଇନାଲି ଆମେ 5-6 କିଲୋମିଟର ଗଲା ପରେ ପୁଣି ରିଟର୍ଣ୍ଣ ହେଲୁ। ସି ବିଚ୍ ଆଡ଼କୁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ସି ବିଚ୍ ରୁଟ୍ ସବୁ ଦେଖନ୍ତୁ। ଆଉ ସି ବିଚ୍ରେ ରୁଟ୍ରେ କ'ଣ ସବୁ ପଡ଼ିବ, ଆପଣମାନେ ତ ଦେଖିପାରୁଛନ୍ତି।
ଟୋଟାଲ ସେ ଟ୍ରାଫିକ
ସୁନ୍ଦର ଲୋକେସନ୍ ଦେଖନ୍ତୁ।
ଟ୍ରାଫିକ
ସେଟା କିଛି ଛାଡ଼ିବୁ ନାହିଁ ମୋବାଇଲର। ଅଣ୍ଡେଇଦିରା ଅଣ୍ଡେଇଦିରା।
ବର୍ତ୍ତମାନ ଆମେ ସମୁଦ୍ର ରୋଡ଼ ପାଇ
ବର୍ତ୍ତମାନ ପାଇଁ ଆମ ସମୁଦ୍ର ରୋଡ଼ ପାଇସାରିଛୁ। ପିଲାମାନେ ସବୁ ଯାଉଛୁ
ରେସରେ ଚାଲିଛି।
ଜୋରେ କହୁନୁ, ଆସ୍ତେ ଆସ୍ତେ।
ବର୍ତ୍ତମାନ ପାଇଁ ଆମେ ଅଣ୍ଡେଇତ୍ରା ପାଖରେ ପହଞ୍ଚିଛୁ। ଆସ୍ତେ ଆସ୍ତେ ଗାଡ଼ି ଚାଲିଛି। ବାଟ ମିଳୁନଥିଲା, ବାଟ ମିଳିଗଲା। ପିଲାମାନେ ସବୁ ଖୁସି।
ଆମେ ସି ବିଚ୍ ପାଖାପାଖି ପହଞ୍ଚି ଗଲୁଣୁ, ଆପଣମାନେ ଦେଖନ୍ତୁ।
ଚଗଲା ବିଷୟରେ ମୁଁ କହିବି, ଟିକେ କରିବୁ କି ଭିଡ଼ିଓ?